ଫ୍ରେଣ୍ଡ, ମୁଁ ହେଉଛି ଦେବାଶିଷ ତ୍ରିପାଠୀ। ଫ୍ରେଣ୍ଡସ୍, ଆପଣମାନେ ତ ଜାଣିଛନ୍ତି ଇଲେକ୍ସନ୍ ପାଖେଇ ଆସୁଛି ଆଉ ଯୋଜନା ବି ନୂଆ ନୂଆ ସବୁ ବାହାରି ଚାଲିଛି। ତ ଫ୍ରେଣ୍ଡସ୍, ମୋଦି ସରକାର ନେଇ ଆସିଛନ୍ତି ପୁଣି ଆଉ ଏକ ଯୋଜନା। ଏ ଯୋଜନାଟି ହେଉଛି ଯେଉଁମାନେ ସବୁ ପାଠ ପଢ଼ା ଛାତ୍ରଛାତ୍ରୀ ଅଛନ୍ତି, ପାଠ ପଢ଼ି ସାରିକି ଘରେ ବେକାର ହେଇକି ବୁଲୁଛନ୍ତି, ଚାକିରି ଫାକିରି ମିଳୁନି, ଚାକିରି ପାଉନାହାନ୍ତି, ଗଭର୍ଣ୍ଣମେଣ୍ଟ ଜବ୍ କରିପାରୁନାହାନ୍ତି, ତ ଏଇମାନଙ୍କ ପାଇଁ ମୋଦି ସରକାର ଗୋଟେ ନୂଆ ଯୋଜନା ନେଇ ଆସିଛନ୍ତି। ସେ ଯୋଜନାଟି ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ କହିଦେବି, କେଉଁମାନେ ସେଥିରେ ଲାଭ ପାଇବେ ତାହା ବି ମୁଁ ଆପଣଙ୍କୁ ଭିଡ଼ିଓରେ କହିଦେବି। ତ ଭିଡ଼ିଓକୁ ଅଧାରୁ ଜମାରୁ ସ୍କିପ୍ କରିବେନି ଆଉ ଟୋଟାଲ୍ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଡେରି ନକରି ଆମେ ଭିଡ଼ିଓ ଏବେ ଷ୍ଟାର୍ଟ କରିବା।
ଭିଡ଼ିଓ ପସନ୍ଦ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ଭାବରେ ପ୍ରେସ୍ କରନ୍ତୁ, ଯାହାଫଳରେ କି ମୁଁ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ଆପଣ ପାଇବେ ସର୍ବପ୍ରଥମେ।
ସେ ଯୋଜନାର ନାମ ହେଉଛି ବେରୋଜଗାରୀ ଭତ୍ତା, ଯାହାକି ଯେଉଁମାନେ ସବୁ ପାଠଶାଠ ପଢ଼ିଛନ୍ତି କିନ୍ତୁ ସେ କିଛି ବି ଜବ୍ ପାଉନାହାନ୍ତି, ଏଇମାନଙ୍କୁ ସରକାର ଦେଉଛନ୍ତି ମାସକୁ ୩୫୦୦ଟଙ୍କା ଲେଖାଏଁ ପର୍ ମନ୍ଥ। ଏ ଯୋଜନାରେ ଆପଣଙ୍କୁ ୩୫୦୦ଟଙ୍କା ଲେଖାଏଁ ମିଳିବ, ଆଉ ଯାହାର ନାମ ହେଉଛି, ଆପଣ ଜାଣିପାରିଲେ, ବେରୋଜଗାରୀ ଭତ୍ତା। କି ଆପଣମାନେ ପାଠ ପଢ଼ିଛନ୍ତି ହେଲେ ଆପଣ କୌଣସି ଚାକିରି ପାଉନାହାନ୍ତି, ତ ଯେବେ ପର୍ଯ୍ୟନ୍ତ ଆପଣ ଚାକିରି ନ ପାଇଛନ୍ତି ସେବେ ପର୍ଯ୍ୟନ୍ତ ସରକାର ଆପଣଙ୍କୁ ଦେବ ବେରୋଜଗାରୀ ଭତ୍ତା, ଯାହାକି ୩୫୦୦ଟଙ୍କା ଲେଖା ପର୍ ମନ୍ଥ। ତ ଜାଣି ରଖନ୍ତୁ, ଏହି ଯୋଜନାଟି ଅଲରେଡ଼ି ରାଜସ୍ଥାନରେ କାର୍ଯ୍ୟକାରୀ ହୋଇସାରିଲାଣି, ଯାହାକି ରାଜସ୍ଥାନରେ ଥିବା ବାସିନ୍ଦା ସେଠାକାର ଲୋକମାନଙ୍କୁ ଅଲରେଡ଼ି ଏ ଯୋଜନାର ସୁବିଧା ମିଳିସାରିଲାଣି। ଯାହାକି ଅପଡ଼େଟ୍ ଆସିଛି ଯେ ଏହି ଯେଉଁ ଯୋଜନାଟି ବେରୋଜଗାରୀ ଭତ୍ତା ଆମ ଓଡ଼ିଶାକୁ ବି ଆସିବାକୁ ଯାଉଛି। ଯେତେବେଳେ ଓଡ଼ିଶାକୁ ଆସିବ, ଓଡ଼ିଶାରେ ବି ଏବେ ବହୁତ ସାରା ବେରୋଜଗାରୀ ମାନେ ଅଛନ୍ତି, ଯେଉଁମାନେ ଚାକିରି କରିନାହାନ୍ତି, ଭଲ ପାଠଶାଠ ପଢ଼ିକି ବି ଘରେ ଅଛନ୍ତି। ମାନେ ଚାହିଁଲେ ମଧ୍ୟ ଏହି ଯୋଜନା ଥ୍ରୁରେ ତାଙ୍କୁ ବି ୩୫୦୦ଟଙ୍କା ପର୍ ମନ୍ଥ ଚାକିରି ନ ପାଇବା ଯାଏଁ ମିଳୁଥିବ, ତାହା ବି ପୁରା ଫ୍ରିରେ ମିଳିବ, ସେ ଝିଅ ହେଇଥାଉ ନା କାହିଁକି, ପୁଅ ବି ହେଇଥାଉ। ଏ ରହିଛି ଏଇ ଯୋଜନାଟି, ଯାହାକି ଏଇ ନୂଆ ଯୋଜନା ପୁରା ମୋଦି ସରକାର ନେଇ ଆସିଛନ୍ତି। ଦେଖାଯାଉ ଓଡ଼ିଶାକୁ ଏହା କେବେ ଆସୁଛି, ଏହା ସତ ହେଉଛି ନା ମିଛ ହେଉଛି, ଓଡ଼ିଶାକୁ ଆସିକି ଏହା କାର୍ଯ୍ୟକାରୀ ହେଉଛି ନା ନାହିଁ। ଆଉ ଯେବେ ବି ଆସିବ, ଯାହାର ଆଉ କିଛି ନୂଆ ଅପଡ଼େଟ୍ ଆସିବ, ତାହା ମୁଁ ଆପଣଙ୍କୁ ନିହାତି ଭାବରେ ଜଣେଇଦେବି। ତ ଆଶା କରୁଛି ଆପଣଙ୍କ ପାଇଁ ଆଜିର ଏ ଭିଡ଼ିଓ ବହୁତ ହେଲ୍ପଫୁଲ୍ ରହିବ। ଆଉ ଯଦି ଆପଣଙ୍କୁ ଆଜିର ଏ ଭିଡ଼ିଓ ଭଲ ଲାଗିଲା ତ ଲାଇକ୍, କମେଣ୍ଟ, ସେୟାର ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।